ରାଜନୀତିର ଚେସ୍ ବୋର୍ଡରେ ଜିତିବାର ସ୍ୱପ୍ନ ଦେଖୁଛନ୍ତି କି? ଆଉ ଏ ପଶାପାଲି ଜାରି ରହିଛି କି? ଦର୍ଶକ ବନ୍ଧୁ, କ୍ଷମତା ଯୁଦ୍ଧରେ କିଏ ଜିତିବ, ଏଇଥିପାଇଁ ନେତା ପଛରେ ଲଢ଼ାଲଢ଼ି ହେଉଛନ୍ତି, ଆଗରେ ନେତ୍ରୀମାନେ ଅଛନ୍ତି। ଭୁବନେଶ୍ୱରଠାରେ ଆଜି ଏକ ପ୍ରେସ୍ କନଫରେନ୍ସ ହେଇଥିଲା। ସମିତି ସଭ୍ୟା ଏବଂ ଅନ୍ୟାନ୍ୟ ନେତ୍ରୀ ମହାକାଳପଡ଼ାର ଏମାନେ ପ୍ରେସ୍କୁ ଆଡ୍ରେସ୍ କରୁଥିଲେ। ବିଧାୟକଙ୍କର ନିକଟତର ନେତ୍ରୀ ଭାବରେ ଏମାନେ କେତୋଟି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆସିଛି ଅତନୁ ସବ୍ୟସାଚୀଙ୍କ ବିରୁଦ୍ଧରେ। ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ାରୁ ତିନି ତିନି ଥର ଜିତିଥିବା ନେତା, ଯିଏ 24 ଇଲେକ୍ସନରେ ବହୁ ଭୋଟରେ ହାରିଛନ୍ତି ଜଣେ ନବାଗତଙ୍କ ଠାରୁ, ଦୁର୍ଗା ପ୍ରସନ୍ନ ନାୟକଙ୍କ ଠାରୁ, ଭାରତୀୟ ଜନତା ପାର୍ଟିର ନେତା। ଏଇ ନେତ୍ରୀମାନେ ପ୍ରେସ୍ କନଫରେନ୍ସରେ କ'ଣ କହୁଛନ୍ତି? ଏମାନେ କହୁଛନ୍ତି ଅତନୁ ବାବୁ ପଛରେ ରହି ଷଡ଼ଯନ୍ତ୍ର କରୁଛନ୍ତି। ଗାଡ଼ି ଭିତରେ ମୁହଁରେ ଲୁଗା ଘୋଡ଼େଇ ହୋଇ ବସିଥିଲେ, ପୁରା ମାମଲାକୁ ପରିଚାଳନା କରୁଥିଲେ, ପଛରେ ରହି ଷଡ଼ଯନ୍ତ୍ର କରୁଥିଲେ। ଚେମେଲୀ ଓଝାଙ୍କ ସହିତ ଅତନୁ ସବ୍ୟସାଚୀଙ୍କର ଫଟୋଗ୍ରାଫଟିକୁ ଏମାନେ ପ୍ରେସ୍ କନଫରେନ୍ସରେ ଦେଖେଇଛନ୍ତି। ଚେମେଲୀ ଓଝା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏମଏଲଏଙ୍କ ସହିତ ଲଢ଼ିବା ପାଇଁ ଆଗକୁ ବାହାରିଛନ୍ତି। ଏହା ପଛରେ ଗୋଟିଏ ବଡ଼ ରାଜନୀତି ଅଛି, ଥାଇପାରେ। ନେତ୍ରୀ ଜଣକ ଯେତେବେଳେ ଏ ପ୍ରଶ୍ନ ଉଠାଉଛନ୍ତି, ଏହାର ଗୁରୁତ୍ୱକୁ ବିଚାର କରାଯିବା ଜରୁରୀ। ବଡ଼ କଥା ହେଉଛି ଯେ ବିଧାୟକ ଏପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ କରିନାହାନ୍ତି। ଭୁବନେଶ୍ୱରକୁ ସେ ଆସୁଥିବେ ଏବଂ ବିଧାନସଭାକୁ ତ ସବୁବେଳେ ସେ ଆସନ୍ତି, ଆଗକୁ ତ ଆସିବେ। ଭୁବନେଶ୍ୱର ମହାକାଳପଡ଼ା ଠାରୁ ଦୂରରେ ନୁହେଁ। ଭୁବନେଶ୍ୱରର ମିଡ଼ିଆ ବହୁତ କଥା ଚେମେଲୀ ଓଝା ଆଉ ବିଧାୟକଙ୍କୁ ନେଇ ପ୍ରଚାର ଆଉ ପ୍ରସାର କରୁଛି। ତେଣୁ ଏ ଦୃଷ୍ଟିକୋଣରୁ ବିଧାୟକଙ୍କର ପ୍ରେସ୍ କନଫରେନ୍ସଟି ଗୋଟିଏ ବଡ଼ ଆବଶ୍ୟକତା ଥିଲା। ବିଧାୟକଙ୍କର ପ୍ରେସ୍ କନଫରେନ୍ସର ବଡ଼ ଆବଶ୍ୟକତା ଥିଲା। ଅନ୍ତତଃ ଭୁବନେଶ୍ୱରରେ ଯଦି ଏ ପ୍ରେସ୍ କନଫରେନ୍ସଟି ହେଇଥାନ୍ତା, ତାହେଲେ ବୋଧହୁଏ ବହୁତ ଭଲ ହେଇଥାନ୍ତା। ଏବଂ ଦର୍ଶକ ବନ୍ଧୁ, ଏଠି ଦୁଇ ଜଣଙ୍କ କଥା ସାମ୍ନାରେ ଅଛି, ମୁଖ୍ୟତଃ ଦୁଇ ଜଣ। ଜଣେ ହେଉଛନ୍ତି ବିଧାୟକ, ଆଉ ଜଣେ ହେଉଛନ୍ତି ଜଣେ ସରପଞ୍ଚ ଏବଂ ମଝିରେ ଅଛନ୍ତି ଜଣେ ବିଡିଓ ଆଉ ଜଣେ ଥାନା ଆଇଆଇସି। ମୋର କହିବାର କଥା ହେଉଛି, ଚେମେଲୀ ଓଝା ଯେତେବେଳେ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ବିଧାୟକ ନିଜେ ସେ ପ୍ରଶ୍ନର ଉତ୍ତର ନ ରଖି ସମିତି ସଭ୍ୟାଙ୍କ ଜରିଆରେ କାହିଁକି ଦେଉଛନ୍ତି? ବିଧାୟକ କାଲି ଭଉଣୀ ବୋଲି କହିଥିଲେ ଚେମେଲୀ ଓଝାଙ୍କୁ। ଆଜି ତାଙ୍କର ଲୋକମାନେ ଆସି କହୁଛନ୍ତି ଯେ ଅତନୁ ସବ୍ୟସାଚୀଙ୍କ କଥାରେ ପଡ଼ି ଚେମେଲୀ ଓଝା ଏମିତି ହେଉଛନ୍ତି। ମୋର କହିବାର କଥା, ବିଧାୟକ ଗୋଟିଏ ପ୍ରେସ୍ କନଫରେନ୍ସ କରନ୍ତୁ ଏବଂ ପ୍ରେସ୍ କନଫରେନ୍ସରେ ସବୁ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ତାର ଏକ ସ୍ପଷ୍ଟୀକରଣ ଦିଅନ୍ତୁ ଆଉ କୁହନ୍ତୁ, ଏହା ଏକ ଛୋଟ କଥା, ଚାମେଲିଙ୍କ ସହିତ ମୁଁ କଥା ହେଇଯାଇଛି, ତାଙ୍କର ଯାହା ସବୁ ଅସୁବିଧା ଅଛି ଆମେ ମିଳିମିଶି ସମାଧାନ କରିବୁ। ମୁଁ ବିଡ଼ିଓଙ୍କ ପାଖକୁ ଯିବି, ଚାମେଲିଙ୍କୁ ସାଙ୍ଗରେ ନେଇଯିବି, ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖକୁ ଯିବା ଏବଂ ସେ ଯେଉଁ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛନ୍ତି, ତିଖିରି ପଞ୍ଚାୟତ, ସେ ପଞ୍ଚାୟତର ସବୁ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ମୋର। ଏ ହେଉଛି ବଡ଼ ଭାଇର କର୍ତ୍ତବ୍ୟ ସାନ ଭଉଣୀ ପ୍ରତି। କିନ୍ତୁ ଏକଥା ତ ସେ କହୁନାହାନ୍ତି। ଏବେ ପୁଣି ନୂଆ ଅଭିଯୋଗ ସର୍ଫେସ୍ କରୁଛି ଯେ ଅତନୁ ସବ୍ୟସାଚୀ ଆ ଭିତରେ ଅଛନ୍ତି, ଚାମେଲିଙ୍କୁ ଲଗେଇ ଏସବୁ ନାଟକ କରୁଛନ୍ତି। ନାଟକ ଶବ୍ଦଟିକୁ ସେ ବହୁତ ଏମ୍ଫାସାଇଜ୍ କରୁଛନ୍ତି। ନାଟକ, ଚେମେଲୀ ଓଝା ନାଟକ କରୁଛନ୍ତି। 8 ଦିନ ହେଲା ହସ୍ପିଟାଲରେ ଥିଲ, ହସ୍ପିଟାଲରୁ ବାହାରି ସୋସିଆଲ ମିଡ଼ିଆରେ ପୁଣି କହିବା ଆରମ୍ଭ କଲେଣି। ଏତେ ଅସୁସ୍ଥ ଥିବା ଜଣେ ନେତ୍ରୀ ହଠାତ୍ କେମିତି ସଜାଗ ହେଇଗଲେ, ଏଇ ପ୍ରଶ୍ନ ପଚାରିବା ପାଇଁ ସେ ଚାହୁଁଛନ୍ତି। କଥା ହେଉଛି ଯେ ମୂଳ ପ୍ରସଙ୍ଗକୁ ଆମେ ସବୁବେଳେ ଯିବା ଉଚିତ। ମୂଳ ପ୍ରସଙ୍ଗ କ'ଣ? ଯେ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ତିଖିରି ପଞ୍ଚାୟତରେ ହେଇଥିବା ଉନ୍ନୟନମୂଳକ କାମର ବିଲ୍କୁ ପାସ୍ ନ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି? ବିଡ଼ିଓ ବିଧାୟକଙ୍କ କଥାରେ ପରିଚାଳିତ ହୋଇ ଏଇଭଳି ନିଷ୍ପତ୍ତି ନେଇଥିଲେ ଯେ ସବୁ କାମ କରିବି, କିନ୍ତୁ ତିଖିରି ପଞ୍ଚାୟତର ଚେମେଲୀ ଓଝା ଯେଉଁ କଥା କହିବେ ମୁଁ ସେ କଥା କରିବି ନାହିଁ, ଏମିତି ହେଇଥିଲା? ଏବଂ ତୃତୀୟ କଥାଟି ହେଉଛି ଯେ ପ୍ରକୃତରେ ସେଦିନ ଉଦ୍ଦେଶ୍ୟମୂଳକ ଭାବରେ ଚେମେଲୀ ଓଝା ବିଡ଼ିଓଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ କି? ଗଣ୍ଡଗୋଳ କରିବା ଲକ୍ଷ୍ୟରେ ସେ ବିଡ଼ିଓଙ୍କ ଅଫିସକୁ ଯାଇଥିଲେ କି? ଚତୁର୍ଥ ପ୍ରଶ୍ନ ହେଉଛି ଯେ ଯେଉଁ ଲୋକମାନେ ଆସି ଚାମେଲିଙ୍କ ସହ ଲଢ଼ିଥିଲେ, ଯାହାଙ୍କୁ ବିଧାୟକ କହୁଛନ୍ତି ସେ ମୋର ସାନ ଭଉଣୀ, ସାନ ଭଉଣୀଙ୍କ ସାଙ୍ଗରେ ଯେଉଁମାନେ ଲଢ଼ିଥିଲେ ସେମାନେ ବଡ଼ ଭାଇଙ୍କର ଲୋକ ଥିଲେ କି? ଯେଉଁ ଲୋକମାନେ ବେକରେ ଗାମୁଛା ପକେଇ ବୁଲୁଥିଲେ ସେମାନେ କାହା ଲୋକ? ଏ ପ୍ରଶ୍ନ ସବୁର ଉତ୍ତର ଆପଣ ଦେବା ଉଚିତ। ଆପଣ ସମିତି ସଭ୍ୟଙ୍କ ଜରିଆରେ ଏ ପ୍ରଶ୍ନର ଉତ୍ତର କାହିଁକି ରଖିବେ? ଛୋଟିଆ ପ୍ରଶ୍ନର ଛୋଟିଆ ଉତ୍ତର। ଆପଣ ଚାହିଁଲେ ବଡ଼ କଥା ହେଇଥିବା, ବଡ଼ ପ୍ରସଙ୍ଗ ବନିଥିବା ଗୋଟିଏ କଥାକୁ ଅତି ସହଜରେ ତୁଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଗଣତନ୍ତ୍ର। ଏଠି ଡିବେଟ୍ ହେବ, ଏଠି ଡିସ୍କସନ୍ ହେବ, ଆଲୋଚନା ମାଧ୍ୟମରେ ସମାଧାନ ହେବ ଏବଂ କଳି, ଗଣ୍ଡଗୋଳ, ଝଗଡ଼ା, ବିବାଦ, ମାରପିଟ ଏଥିରେ ଗଣତନ୍ତ୍ରରେ ଏସବୁ ସ୍ଥାନ ପାଇବା ଉଚିତ ନୁହେଁ। ଆପଣ ଯଦି କହୁଛନ୍ତି ଚେମେଲୀ ମୋର ସାନ ଭଉଣୀ, ଜଣେ ବିଧାୟକ ନିଜର ବଡ଼ପଣିଆ ଦେଖେଇ ଆଲୋଚନା ପାଇଁ କାହିଁକି ଆଗେଇ ଆସୁନାହାନ୍ତି? ଅତନୁ ସବ୍ୟସାଚୀ କ'ଣ ଚେଷ୍ଟା କଲେ ଆପଣଙ୍କ ଭିତରକୁ ପଶିଯିବେ, ଆପଣଙ୍କ ଭୋଟରମାନଙ୍କୁ ନେଇଯିବେ? ଏମିତି ସମ୍ଭବ ହୁଏ ନା। ଆପଣ ଏମିତି କାମ କରିବେ ଯେଉଁ କାମ ଆପଣଙ୍କୁ ସବୁଦିନ ପାଇଁ ମହାକାଳପଡ଼ାରେ ଭଲ ନେତାର ଏକ ପରିଚୟ ଦେବ। ଅତନୁ ସବ୍ୟସାଚୀ ସେତିକି ବେଳେ ଆସିବେ ଯେତେବେଳେ ଆପଣ ଫେଲ୍ ମାରିବେ। ଏବଂ ଅନେକ ନେତା ଚେଷ୍ଟା କରିବା ସ୍ୱାଭାବିକ ଯେ ମୁଁ ମଧ୍ୟ ବିଧାୟକ ବନିବି, ସେଇ ମହାକାଳପଡ଼ାରୁ ବନିବି। ଖାଲି ଅତନୁ ନୁହନ୍ତି, ସୌଭାଗ୍ୟ ପରିଡ଼ା ନାମକ ଜଣେ ପ୍ରତିଦ୍ୱନ୍ଦ୍ୱୀ, ସିଏ ବି ବୈଠକ କରୁଛନ୍ତି, ଯେଉଁଥିପାଇଁ ଏତେ ଗଣ୍ଡଗୋଳ ହେଲା। ଅନ୍ୟାନ୍ୟ ପାର୍ଟିର ନେତାମାନେ ମଧ୍ୟ ଚାହୁଁଛନ୍ତି ଆମେ ମଧ୍ୟ ମହାକାଳପଡ଼ାରୁ ବିଧାୟକ ହେବୁ। ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା ରହିବ, ରହିବା ପାଇଁ ବାଧ୍ୟ ଦର୍ଶକ ବନ୍ଧୁ। କିନ୍ତୁ ଏ ପ୍ରତିଦ୍ୱନ୍ଦିତାକୁ ଆପଣ କେମିତି ସାମ୍ନା କରୁଛନ୍ତି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଚେମେଲୀ ଓଝାଙ୍କୁ ଦୋଷ ଦିଅନ୍ତୁ ନାହିଁ, ଅତନୁ ସବ୍ୟସାଚୀଙ୍କୁ ଦୋଷ ଦିଅନ୍ତୁ ନାହିଁ, ନିଜ ଷ୍ଟ୍ରାଟେଜିକୁ ବଦଳାନ୍ତୁ। ବିଧାୟକ ଆଉ ଥରେ ଯଦି ବନିବାର ଇଚ୍ଛା ଅଛି, ଆପଣ ଛୋଟ ଛୋଟ ସମସ୍ୟାର ଉର୍ଦ୍ଧ୍ୱକୁ ଉଠନ୍ତୁ, ବଡ଼ କଥା ଉପରେ ଫୋକସ୍ କରନ୍ତୁ, ସେ ପିସି କାରବାରକୁ ବନ୍ଦ କରନ୍ତୁ, ସବୁ ସରପଞ୍ଚଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରତି ମଧ୍ୟ ଅସୂୟା ମନୋଭାବ ପୋଷଣ କରନ୍ତୁ ନାହିଁ, କାରଣ ଆପଣ ବିଧାୟକ। ଯିଏ ବଡ଼ ହେବ, ଯିଏ ଉପରେ ରହିବ, ସେ ସବୁ ଜିନିଷକୁ ବଡ଼ ଦୃଷ୍ଟିଭଙ୍ଗୀରେ ଦେଖିବ, ଛୋଟ କଥାକୁ ବଡ଼ କରିବ ନାହିଁ, ଯାହାଫଳରେ ଗଣତନ୍ତ୍ରରେ ଆଲୋଚନା ପାଇଁ ଗୋଟିଏ ସ୍କୋପ୍ ତିଆରି ହେବ। ଦର୍ଶକ ବନ୍ଧୁ।